ଧୀରେ ଧୀରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ନିଜ ଛିଟା ଛାଡ଼ୁଛନ୍ତି ଅଶ୍ୱିନୀ ତ୍ରିପାଠୀ। ସେଇ ଅଶ୍ୱିନୀ ତ୍ରିପାଠୀଙ୍କ କଥା କହୁଛି, ଯିଏ ଡେଲିଭରି ବୟରେ ଥିଲେ ଏବଂ ଉଦଣ୍ଡି ସୀତା ମଧ୍ୟ କରିଥିଲେ ଏବଂ ଏବେ ଏବେ ଆସୁଛି 13 ତାରିଖରେ ଡଟପେନ। ଏବଂ ଡଟପେନ ମୁଭି ଯେତିକି ଧୀରେ ଧୀରେ ଲୋକପ୍ରିୟ ସାଉଁଟୁଛି, ତାରି ଭିତରେ ଅଶ୍ୱିନୀଙ୍କ କ୍ରେଜ୍ ମଧ୍ୟ ସେତିକି ବଢ଼ୁଛି। ଅଶ୍ୱିନୀ ଅଛନ୍ତି ମୋ ସହିତ, ତାଙ୍କ ସହିତ ଆଲୋଚନା କରିବା। ଅଶ୍ୱିନୀ, ପ୍ରଥମେ ସ୍ୱାଗତ।
ପ୍ରଥମତଃ ମୋର ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସିନେମା ଆସୁଛି ଅକ୍ଟୋବର 13 ତାରିଖରେ ଡଟପେନ। ତ ଏତିକି ଅନୁରୋଧ କରିବି, ମୁଁ ସବୁବେଳେ ଏକ୍ସପେରିମେଣ୍ଟ କରିବାକୁ ଭଲ ପାଏ। ଡେଲିଭରି ବୟ ସେଟା ଗୋଟେ ଏକ୍ସପେରିମେଣ୍ଟାଲ ସିନେମା ଥିଲା ଡେଲିଭରି ବୟ ମାନଙ୍କ ଉପରେ, ଭଗବାନଙ୍କ କୃପାରୁ ସେଟା ଗୋଟେ ବଡ଼ ସକ୍ସେସ୍ ହେଲା। ଆଉ ଡଟପେନ ମଧ୍ୟ ଗୋଟେ ଏକ୍ସପେରିମେଣ୍ଟାଲ ସିନେମା, ଏକ୍ସପେରିମେଣ୍ଟ କରିଛି, ଜାଣିନି କ'ଣ ହେବ, ଠିକ୍ ହେବ କି ଭୁଲ ହେବ, ଯାହା ହେବ ତାକୁ ମୁଁ ଆକ୍ସେପ୍ଟ କରିବାକୁ ସବୁବେଳେ ରାଜି। କାହିଁକି ନା ଦେଖନ୍ତୁ, ଆମର ସତ କଥା କହିବାକୁ ଗଲେ ମୁହଁରେ ଲାଜ କରିବାର କିଛି କଥା ନାହିଁ। ପ୍ରାକ୍ଟିକାଲ ଜିନିଷ ହେଉଛି ଆମକୁ ଗୋଟେ ଲିମିଟେଡ଼ ବଜେଟ୍ ଭିତରେ କରିବାକୁ ପଡ଼େ। ହାର୍ଡ଼ଲି କେତେ ଟଙ୍କା ଖର୍ଚ୍ଚ ହେଉଛି, ଏଇ ଦଶହରାରେ ବି ଯେଉଁ ସିନେମା ଆସୁଛି ହାର୍ଡ଼ଲି କୋଟିଏ କି 2 କୋଟି, ଆଉ ତାଠୁ ଟିକେ କମ୍ ହେଲେ 70ରୁ 80 ଲକ୍ଷ ଭିତରେ ସିନେମା ବର୍ତ୍ତମାନ ତିଆରି ହେଉଛି। ତେଣୁ ଆମେ ଏତିକି ଭିତରେ ଗୋଟେ ଭଲ ସବଜେକ୍ଟ, ଅର୍ଗାନିକ୍ ସବଜେକ୍ଟ, ଯେଉଁଟାକି ପ୍ରାକ୍ଟିକାଲି ଘଟିଛି କେଉଁଠି ନା କେଉଁଠି, ତାକୁ ନେଇକି ଏକ୍ସପେରିମେଣ୍ଟ କରୁଛୁ। ତ ଏକ୍ସପେରିମେଣ୍ଟ କରିଛୁ ଯେତେବେଳେ ସବୁବେଳେ ଏକ୍ସପେରିମେଣ୍ଟାଲ ବେସିସ୍ ସିନେମା ହିଁ କଲେ ଯେଉଁଟାକି ଲୋକମାନଙ୍କୁ ଭଲ ଲାଗିବ, କାହିଁକିନା ସେମାନଙ୍କ ଲାଇଫ୍ରେ ଘଟିଥିବା ଘଟଣାକୁ ନେଇକି ଏସବୁ ସିନେମା। ତେଣୁ ସେସବୁ ଘଟଣା ଭିତରୁ ମୁଁ ବିଶେଷ କିଛି ୟାକୁ ଖୋଲିକି କହିପାରିବିନି କି ରିଏଲ୍ ଷ୍ଟୋରି ବୋଲି ବି କହିପାରିବି ନାହିଁ, କାହିଁକିନା ଏଇଟା ଯେହେତୁ ଗୋଟେ ମର୍ଡ଼ର ମିଷ୍ଟ୍ରି, ଗୋଟେ ସାଇକୋ କିଲର କଥା, ସେମାନେ ଏବେ ବି ବଞ୍ଚିଛନ୍ତି, ତେଣୁ ବିଶେଷ କିଛି ଖୋଲିକି କହିହେବ ନାହିଁ, କିନ୍ତୁ ଭଲ ଲାଗିବ ସିନେମା ବୋଲି ମୋର ସେତିକି ଆଶା ଓ ବିଶ୍ୱାସ।
13 ତାରିଖରେ ଯେହେତୁ ଅଗ୍ନି ପରୀକ୍ଷା ରହିଛି, ଦର୍ଶକମାନଙ୍କୁ କ'ଣ କହିବେ? ପୂର୍ବରୁ ମଧ୍ୟ ଆପଣ ସଫଳତା ସାଉଁଟିଛନ୍ତି ଏବଂ ଆଗାମୀ 13 ତାରିଖରେ ଯେଉଁ ଅଗ୍ନି ପରୀକ୍ଷା, ତା ପାଇଁ କ'ଣ କହିବେ?
ପରୀକ୍ଷା ଅଛି, ପରୀକ୍ଷାର ଫଳ ଦର୍ଶକ ବନ୍ଧୁମାନେ ଦେବେ, ଯାହା ଦେବେ ମୁଁ ତାକୁ ଆକ୍ସେପ୍ଟ କରିବି। ଭଲ ଦେଲେ ଆକ୍ସେପ୍ଟ କରିବି, ବହୁତ ଭଲ ଦେଲେ ବି ଆକ୍ସେପ୍ଟ କରିବି, ଖରାପ ଦେଲେ ବି ଆକ୍ସେପ୍ଟ କରିବି। ବଟ୍ ଦର୍ଶକ ବନ୍ଧୁମାନେ ଆସନ୍ତୁ ଦେଖନ୍ତୁ, କିନ୍ତୁ ଏତିକି ଗ୍ୟାରେଣ୍ଟି ଦେବି ଗୋଟେ ନୂଆ ଟେଷ୍ଟର ସିନେମା, ଗୋଟେ ନୂଆ ଏକ୍ସପେରିମେଣ୍ଟାଲ ସିନେମା। ଯେଉଁମାନେ ମୋ ଉପରେ ଭରସା କରିକି ଡେଲିଭରି ବୟ ଦେଖିବାକୁ ଯାଇଥିଲେ, ଅନୁରୋଧ କରିବି ସେମାନଙ୍କୁ ଆଉ ଥରେ ଭରସା କରନ୍ତୁ, ଏଇ ସିନେମାଟିକୁ ଦେଖନ୍ତୁ, ଭଲ ଲାଗିବ ଆପଣଙ୍କୁ।
ନିଶ୍ଚିତ ଆପଣ ଶୁଣୁଥିଲେ ଅଶ୍ୱିନୀଙ୍କ ମୁହଁରୁ ଯେ ଯେଉଁଭଳି ଭାବରେ ଭରସା କରିଥିଲେ ଡେଲିଭରି ବୟରେ, ଏବେ ମଧ୍ୟ ସେଭଳି ଭାବରେ ଭରସା କରି ଡଟପେନ ଦେଖିବାକୁ ଯାଆନ୍ତୁ ବୋଲି ତାଙ୍କର ଅନୁରୋଧ। ଏବଂ ଆଗାମୀ 13 ତାରିଖରେ ଯେହେତୁ ସିନେମା ଆସୁଛି, ତାଙ୍କୁ ମଧ୍ୟ ଆଗରୁ କଂଗ୍ରାଚୁଲେସନ୍ କରିବା ଏବଂ 13 ତାରିଖରେ ଆସୁଥିବା ସିନେମା ଡଟପେନ ଦେଖିବା ପାଇଁ ସେ ରଖିଥିବା ଅନୁରୋଧକୁ ମଧ୍ୟ ଦର୍ଶକମାନେ ରଖିବେ ବୋଲି ଆଶା କରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହିତ ବିଶ୍ୱପ୍ରକାଶ, ରିପୋର୍ଟର୍ସ ଟୁଡେ।